ଫିଲିପାଇନ୍ସରେ କମୁନି ଦୁର୍ଦ୍ଦଶା। ବାତ୍ୟା କାଲମେଗି ଛାଡ଼ି ଯାଇଥିଲେ ବି ବଢୁଛି ସଙ୍କଟ, ଯାହାକୁ ନଜରରେ ରଖି ସେଠାକାର ସରକାର ଲଗାଇଛନ୍ତି ଜରୁରୀକାଳୀନ ସ୍ଥିତି। କ୍ଷୟକ୍ଷତିକୁ ଭରଣା କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଏସବୁ ଭିତରେ ଚିନ୍ତା ବଢ଼ାଇଛି ମୃତ୍ୟୁ ସଂଖ୍ୟା। ପୂର୍ବରୁ ବାତ୍ୟା ପ୍ରଭାବିତ 40 ଜଣ ପ୍ରାଣ ହରାଇଥିବା ଖବର ଆସିବା ପରେ ଏବେ ସଂଖ୍ୟା 114ରେ ପହଞ୍ଚିଲାଣି। ସେପଟେ ଆଉ ଏକ ସମ୍ଭାବ୍ୟ ବାତ୍ୟା ପାଇଁ ଚିନ୍ତାରେ ପଡ଼ିଛନ୍ତି ଫିଲିପାଇନ୍ସବାସୀ। ରିପୋର୍ଟ ଅନୁସାରେ ଦେଶର ପୂର୍ବ ପ୍ରାନ୍ତରେ ଥିବା ଲେଟେ ଓ କେବୁରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଏ ଅଞ୍ଚଳରେ ଗତ ମାସରେ ବଡ଼ ଭୂମିକମ୍ପ ମଧ୍ୟ ହୋଇଥିଲା। ଗୋଟିଏ ବିପଦରୁ ଲୋକେ ସମ୍ପୂର୍ଣ୍ଣ ଭାବେ ମୁକୁଳି ନଥିବା ବେଳେ କାଳ ସାଜିଥିଲା ବାତ୍ୟା କାଲମେଗି ବା ଟିନୁ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 140 କିଲୋମିଟରରୁ ଅଧିକ ରହିଥିଲା। ପରେ ଏହା 195 କିଲୋମିଟରକୁ ବୃଦ୍ଧି ପାଇଥିଲା, ଯେଉଁଥିରେ ଘର ଭାଙ୍ଗିବା ସହ ଅନେକ ଲୋକେ ବନ୍ୟାରେ ଭାସି ଯାଇଥିଲେ। ଏପରି ଭାବେ 114 ଜଣ ପ୍ରାଣ ହରାଇଛନ୍ତି। ଏହା ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା 6 ଜଣ ସୁରକ୍ଷା କର୍ମୀ ମଧ୍ୟ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏତେ ପରିମାଣରେ ଦୁର୍ଦ୍ଦଶା ଏବଂ କ୍ଷୟକ୍ଷତି କାରଣରୁ ଫିଲିପାଇନ୍ସ ରାଷ୍ଟ୍ରପତି ଫେର୍ଡିନାଣ୍ଡ ମାର୍କୋସ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ବାତ୍ୟା ପାଇଁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଏବେ ବି ହଜାର ହଜାର ଲୋକେ ନିଖୋଜ ଅଛନ୍ତି। ଅନେକ ବନ୍ୟାରେ ଭାସି ଯାଇଛନ୍ତି। ପ୍ରାୟ 20 ଲକ୍ଷ ଲୋକେ ବାସହରା ହୋଇଥିବା ବେଳେ 5 ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ତେବେ ପାଣିପାଗ ବିଭାଗ କହିଛି, ପ୍ରଶାନ୍ତ ମହାସାଗରରେ ଆଉ ଏକ ବାତ୍ୟା ଦାନା ବାନ୍ଧୁଛି। ତାହା ଫିଲିପାଇନ୍ସ ଆଡ଼କୁ ଗତି କରିପାରେ। ଆସନ୍ତା ସପ୍ତାହରେ ଏନେଇ ଚିତ୍ର ସ୍ପଷ୍ଟ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।